ପଡ଼ିଯାଇଛି।
ହଁ।
ଶୁଭାରମ୍ଭ ହେଇଗଲା। ତ ଏଇ କ୍ଷୀରଟା କଣ କରିବ ଲୋ? କ୍ୟାନ୍ ଖେଲୁ ଖେଲୁ କହିବ ନାହିଁ, ଅଫିସ କାମ କହିବ।
କୋଉଠି ମାଇଁ କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି? ଆଇ ଘରେ ନାହିଁ, ବାଙ୍ଗାଲୋର।
ये बहुत कंजेस्टेड हो जाएगा।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଆଜି କ'ଣ କହିଲେ, ସିଲୁନ୍ ଯାଉଛି ଫାଇନାଲି ବାଙ୍ଗାଲୋର।
Finally reach Bangalore.
ବହୁତ ଦିନ ହେଲା ଆମର ପ୍ଲାନ୍ ଚାଲୁଥିଲା, ସେମାନେ ଏଠିକି ପଳେଇ ଆସିଲେ, ତାପରେ ମୁଁ ପଳେଇଗଲି, ଏମିତି ହେଇକି ସେ ରହିଯାଇଥିଲା। ଆଉ ପିକୁନ୍ ଫାଇନାଲି ବାଙ୍ଗାଲୋର ଅଲରେଡ଼ି ପଳେଇ ଯାଇଥିଲା। ଆଉ ଏମିତି ପ୍ଲାନ୍ କରୁଥିଲା କି ମମି ଆଉ ସିଲୁନ୍ ଏକା ସାଙ୍ଗରେ ଆସିବେ, ପିକୁନ୍ ଯାଇ ଘର ଦେଖାଦେଖି କରିଥିବ, ତାପରେ ଏକା ସାଙ୍ଗେ ମମି ଆଉ ସିଲୁନ୍ ଆସିବେ। ବଟ୍ ମମିର ଯେହେତୁ ସ୍କୁଲର ଦେଖିକି ତାକୁ ଛୁଟି ହିଁ ମିଳିବ, ତାପରେ ଡିସାଇଡ଼୍ ଏଇଟା ହେଲା କି ସିଲୁନ୍ ଯିବ ପ୍ରଥମେ, ଘର ପୁଣି ସେଟ୍ ସାଟ୍ କରିବେ, ସବୁ କିଣାକିଣି ସବୁ କରିକି ୱାନ୍ ବାଇ ୱାନ୍। ତାପରେ ଅଳ୍ପ ଦିନ ପରେ, ଦିନେ ଦୁଇ ଦିନ ପରେ ମମି ତାପରେ ଆଉଥରେ ଆସିବ। ଇନଫ୍ୟାକ୍ଟ ଏବେ ସିଲୁନ୍ର ଚାଲିଛି ଗୃହ ପ୍ରବେଶ ବାଙ୍ଗାଲୋର ଘରେ।
ଚାଲ,
ଆପଣ ସେଟାକୁ Enjoy କରନ୍ତୁ, ତାପରେ ମୁଁ ଏଗେନ୍ କଥା ହେଉଛି।
welcome. ଘରଟା ପୁରା ଖାଲି ପଡ଼ିଛି।
नाइस, बहुत बड़ा घर है।
ସେର ଲାଇଟ୍ ଅନ୍ ଅଛି ନା? ନାଇଁ, ଗୋଟେ ତ ହେଇ ଫଟୋଟା ତ ଭଲ ଦେଖାଯାଉଛି।
अरे वाह, Come here, come here.
ସେ ପାର୍ସଲ ବକ୍ସ ଗୁଡ଼ା ଆସିକି ଗଦା ହେଇଛି।
ମତେ ଲାଗିଲା ଟିକେ ହାଇଟ୍ ଛୋଟ ରହିବ ମୋ ଇଏ ତ ଠିକ ଅଛି ମୋର।
ନା ନା, ଷ୍ଟାଣ୍ଡାର୍ଡ ହାଇଟ୍ ଆଉ। ଚାଲ, ଆଉ ଦେଖି ଯାଅ ସେପଟ ଆର ରୁମକୁ ଚାଲ, ଆର ରୁମକୁ।
ଚାଲ ଆର ଭଲ ଲାଇଟ୍।
ସେଇ ଲାଇଟ୍ଟା ଟିକେ କମ୍ ଅଛି, ବାକି ସବୁ ଲାଇଟ୍ ଠିକ୍ ଅଛି।
ବଡ ବଡ ବାସ୍ନା ଅଛି। କଣ ବାସ୍ନା?
Yeah, it's me.
It's okay, ତମେ ସେ ବ୍ୟାଗ୍ କାଢିପାରିବ।
ଆଚ୍ଛା, ବ୍ୟାଗ୍ ମୁଁ ଧରିଛି। ବାଲକିନି ଲାଗିଲା କି ନା?
ନା, ଏଇଟା
ଆଚ୍ଛା, ଛୋଟ ଲାଇଟ୍ଟା ଅଛି।
बड़ा बालकनी है, बड़ा हवा आ रहा है, मस्त बच्चों।
ହଁ, ଗୋଟେ ପିଲାଙ୍କୁ ଖେଳିବା ପାଇଁ ଟିକେ ଟିକେ ଅଛି।
ସବୁଠାରୁ ବେଷ୍ଟ ସେଠି ଝୁଲା ଅଛି।
ଝୁଲିବୁ ତୁ?
ହଁ।
ଏଟା ଛୋଟ ପିଲାଙ୍କ ପାଇଁ। ଏପଟ ବାଲକନି।
ନା, ଏଇଟା ଯାକ ସଫା କରିଦେଇଛି। ସେଇଟା ସଫା।
ଏପଟଟା କରିଦେଇଛି, କିଚେନ ବାଲାଟା ଖୋଲିନି।
ଏଠି କିନ୍ତୁ ବଢିଆ ପବନ ଆସୁଛି।
ହୁଁ।
और मिलते हैं हम 5 मिनट के बाद।
ହେଲେ ଘରକୁ ଆସି ଟିକେ କାମ ଦାମ ଟିକେ ଆରମ୍ଭ ହେଇଯାଇଛି। ଘର ଟିକେ କ୍ଲିନିଂ ଫ୍ଲିନିଂ ଚାଲିଛି। କ'ଣ କେତେ ବାଟ?
ଅଲମୋଷ୍ଟ ଡନ୍, କିଚେନ ସଫା କରିଦେଲେ।
କିଚେନଟା ସଫା ହେଇଯାଇଛି, ରୁମ୍ ଫୁମ୍ ବି ଧୁଆ ଧୁଇ ଟିକେ ହେଇଯାଇଛି। ତାପରେ ଏପଟେ ଟିକେ ସବୁ ଜିନିଷପତ୍ର ଆସିକି ଖୋଲା ହେଇଗଲାଣି, ସବୁ ଗଦା ହେଇଛି, ଖଟ ଫଟ ସବୁ ପଡ଼ିଛି ଯେମିତି ସେମିତି। ଆଉ ପୂଜା ଟିକେ କରିଦେବା ହେଲା, ପୂଜା କଲା ପରେ ଖିଆପିଆ କରିବା ଆଉ ହେଲା।
ହଁ। ଆଉ ମତେ ବହୁତ ଜୋରସେ ଭୋକ ଲାଗିଲାଣି।
ହଁ, ପିଜା ତ ଅର୍ଡର ହେଇଯାଇଛି।
ତାହେଲେ ଏଇଟା କଣ ଅର୍ଡର କରିଛ?
ସେଇଟା ଏମିତି କିଛି କିଛି ଇନଷ୍ଟା ସ୍ୱିଗି ଇନଷ୍ଟାମାର୍ଟରୁ ହେଇଛି ଆଉ ହେଲା।
ଯୋଉ ଯୋଉ ଠାକୁର ଅଛନ୍ତି ନାନା ସର୍ବ ଦେବା ଦେବୀ ବୋଲି କହିକି ମୁଣ୍ଡିଆ ମାରେ। ତଳେ ଗୋଟେ ହଳଦିଆ କପଡା ପକେଇଛ କି?
ହଁ, ଗୋଟେ ହଳଦିଆ ଚୁନିଟା। ହଉ, କଣ ଏବେ ନେକ୍ସଟ କଣ?
କ୍ଷୀର।
ନେକ୍ସଟ କ୍ଷୀରଟା ଟିକେ ଉତୁରା ହେଇକି ପକା ହବ ଆଜି।
ମମା ବସେଇଲି। ଆଜି ମମିଙ୍କର କାଲି ସକାଳୁ ସ୍କୁଲ, ବଟ୍ ମମି ଆମ ପାଇଁ ଏବେ ପର୍ଯ୍ୟନ୍ତ ଅଛନ୍ତି। ମମି ପକେଇଲି ଦେଖନ୍ତୁ। ଚାଉଳ ହେରିକା କଣ ପକେଇବେ କି?
ହନୁମାନ ଚାଳିଶା ପଢିବୁ କି?
ପଢିଲେ ଭଲ।
ହଁ, ଭଲ ନା, ଆମେ ଆସିଛେ।
ରାତିରେ ହିଁ ହନୁମାନ ଚାଳିଶା ପଢିଲେ ଚଳିବ ଶୋଇଲା ବେଳକୁ।
ପଢ ମଝିରେ ଦେଖୁଥିବୁ ଆଉ। ମୁଁ ସେ ନଡ଼ିଆଟା ଭାଙ୍ଗିକି ଟିକେ ଛିଞ୍ଚି ପୁରା ଏଟା କାମ ସରିବ।
ଚାଲ, ହଁ ଚାଲ।
ଖାଲି କ୍ଷୀର ଉତୁରିକି ପଡିଯାଇଛି, ଶୁଭାରମ୍ଭ ହେଇଗଲା।
ଫାଇନାଲି। ହଁ।
ତ ଏଇ କ୍ଷୀରଟା କଣ କରିବ ଲୋ?
କାଲି ଚା ପିଇବି।
ମାନେ ଏଟା
ପିଇବା କଥା କହିବ, ଚା କରିବ ପିଇବ, ଆଉ କଣ ପିଇବ ନହେଲେ।
ୟୁଜ କରିବ ଟି କ୍ଷୀର?
ହଁ।
ଆଚ୍ଛା, ବାଡ଼େଇବି।
ହଁ ହଁ।
ୱାନ୍।
ତ ସେଇଥିରେ ନୁହେଁ ବାପା।
ଆଉ?
ସେ ଯୋଉ ଏଇଠି ବାଡୁନ।
କୋଉଠି?
ସେଇଠି।
ହଁ, ସେଇଠି ହବନି। 1, 2, 3, 1, 2, 3।
ହେଲା, ହେଲା, ହେଲା।
ତାପରେ?
କହୁଛନ୍ତି ତ ସବୁଆଡେ।
ଏମିତି?
ହଁ, ସେମିତି ସେମିତି।
जपत निरंतर हनुमत बीरा, संकट ते हनुमान छुड़ाव, मन क्रम बचन ध्यान। ସବୁ ସେଟଅପ୍ ହେଇଗଲା, ପୂଜା ସବୁ ସରିଲା, ରଖାଯାଇଛି।
ଆଉ ଭାଇନା ଦେଖନ୍ତୁ।
କଣ ମଗାଇଛି?
ଆଜ୍ଞା, ପିଜା। ଆଉ ସେଟା ପୁଣି ଭେଜ।
ହଁ, ଭେଜ ହେଲେ ଚଳିବ, କାରଣ ଆମେ ଆଉ ନନଭେଜରେ ଆମେ ଆଉ
ନାନୀ ଆଉ ମମି ଦି ଜଣଙ୍କୁ ମୁଣ୍ଡିଆ ମାରୁଛି।
ହଁ, ବହୁତ ଭଲରେ ଷ୍ଟାର୍ଟ କର ତମର ଲାଇଫ ଆଉ।
ବୁଝିଲୁ ତ? ହଁ, ଭଲସେ ବୁଝେ।
ତୋ ପାଇଁ ବି ତା ପାଇଁ ନାହିଁ, ତୋ ପାଇଁ, ଜଣ ଯାହା ପାଇଁ।
ହଉ, ମତେ ଏତେ ଜୋରସେ ଭୋକ ଲାଗିଲାଣି ଆଉ କୁହନ୍ତୁନି।
ସେଇ ଜିନିଷଟା ବି ଦେଖ, ରେଡି ହେଇକି ଥୁଆ ହେଇଛି ଏଠି।
ପିଜା।
ପିଜା ହଟ୍, କିନ୍ତୁ ଆଜି ଭେଜ ପିଜା। ଆଜି ଭେଜ ପିଜା, ଚିକେନ ନାହିଁ। Can କାଇଁ can?
ଖାଲି ଘରଟାରେ ପୁରା।
Can ଖେଲୁ ଖେଲୁ କହିବ, can ଖେଲୁ ଖେଲୁ କହିବ ନାହିଁ, ଅଫିସ କାମ କହିବ।
କୋଉଠି ମାଇଁ କୋଉଠି ଅଛନ୍ତି ଏବେ? କୋଉଠି ଅଛନ୍ତି? ଆଇ ମାଇଁ ବାଙ୍ଗାଲୋର। ହଁ, ମାଇଁ ବାଙ୍ଗାଲୋର ପଡି ଯାଉଛି, ଦେଖିଲୁ ନା? ତାକୁ ପାଉଡରଟା କିଏ ଦେଲା?
ହେଲା, ସବୁ କାମ ସରିଲା। ଏବେ ଆଉ ଗୋଟେ ମହାନ କାମ କରିଦେବା। ଖୋଲାଖୋଲି କର, ପେଟ ଥଣ୍ଡା କରିଦେବା, ଶୋଇପଡ଼ିବା। ବହୁତ ନିଦ ଲାଗିଲାଣି।
ହଁ, ଏକ୍ଜାକ୍ଟଲି, ବହୁତ ହାଲିଆ।
ଆମେ ତ ଦି ଜଣ, ତିନିଟା କଣ ଆସିଛି? ତୁ ଦିଟା ଖାଇବୁ?
ଶୁଭାରମ୍ଭ ଏଇଟା କରିଦିଅ।
ହଉ, ଗୋଟେ ପିସ୍ ଖୋଲିଦେଲ, କେମିତି ଲାଗୁଛି? ଯୋଉ ଭୋକ, ଅମୃତ ଭଳିଆ ଲାଗୁଛି ଆଉ। How is it?
Yum.
ଭୋକ ଅଛି ଅଛି ନା ଭୋକ ମରିଗଲେଣି ଯୋଉ ଭଳିଆ?
The next day.
Tamil అర్థమవుతుంది. కన్నడ, తెలుగు, తమిళ, హిందీ, ఇంగ్లీష్ మూడు భాషలు వస్తుంది. వరంగల్లో 2 year MTech.
Enjoy, enjoy your bed. కొంచెం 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 కొంచెం.
କଣ ପଚାର ଦେଇକି ଟିକେ ଏଇ କୁଞ୍ଚୁମ।
ତ ଫ୍ରେଣ୍ଡସ୍, ଆଜି କ'ଣ ଚାଲିଛି କହିଲେ, ପିକୁନ ଘରର ସବୁ ଜିନିଷ, ମାନେ ଯେତିକି ସବୁ ଫର୍ଣ୍ଣିଚର, ଇଲେକ୍ଟ୍ରୋନିକ୍ସ ହେଇଗଲା, ଉଡ଼େନ୍ ବାଲା ଜିନିଷ, ଆଜି ସବୁ ସେଟଅପ୍ କରାହେବ। ପିକୁନ ଆମର ଏମିତି ଏକୁଟିଆ କରିପାରିବ ନ କରିପାରିବ, ଅଫିସ୍ ବି ଥାଏ, ଜାଣିପାରିବ ନ ଜାଣିପାରିବ, ମାନେ ସେଥିପାଇଁ ଏମିତି ପ୍ଲାନ୍ ହେଇଥିଲା କି ସିଲୁନ ଆଉ ମମି ଯେବେ ଯିବେ ତାପରେ ଯାଇକି ଯେମିତି ସବୁ ଜିନିଷ ଆସିବ। ତ ଏମାନଙ୍କ ଯେବେ ପହଞ୍ଚିବେ, ରିଚିଂ ଡେଟ୍ ଅନୁସାରେ କିଛିଟା ଜିନିଷ ଆମେ କୋରିଅର୍ କରିଦେଇଥିଲୁ ଭୁବନେଶ୍ୱରରୁ। ଯେମିତି ଉଡ଼େନ୍ ଜିନିଷ ଆପଣ ଦେଖିବେ, ଆମର ଖଟ ଫଟ ହେଇଗଲା କି ସୋଫା ଆଉ ଆମର ସେଣ୍ଟର ଟେବୁଲ୍, ଏଗୁଡ଼ା ସବୁ। ଆଉ କିଛିଟା ଜିନିଷ, କାହିଁକିନା ଯେହେତୁ ଡୋମେଷ୍ଟିକ୍ ଟ୍ରାନ୍ସଫର୍, ତ ଅଧା ଜିନିଷ ପୁରା ଯାଇପାରିବନି ସେମାନଙ୍କ ଘର ପାଇଁ। ଗ୍ରାଇଣ୍ଡର ଫାଇଣ୍ଡର ଏଗୁଡ଼ା ସବୁ ଭୁବନେଶ୍ୱରରୁ ହିଁ ପଠାଇ ଦିଆଯାଇଥିଲା। ପ୍ଲସ୍ ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଏସବୁ ଜିନିଷ, କିଛି ଲଗେଜ୍ ବି, ମାନେ ଡ୍ରେସ୍ ପତ୍ର ସିଲୁନର ଏସବୁ ଗୁଡ଼ାକ। ବାକି ଯେତିକି ଇଲେକ୍ଟ୍ରୋନିକ୍ସ ସେଗୁଡ଼ା ସବୁ ବାଙ୍ଗାଲୋରରୁ ହିଁ ଅଣାଯିବ। ତ ସେଇ ଟାଇପ୍ର ପ୍ଲାନ୍ ରଖାହେଇଥିଲା। ଆଉ ତ ସିଲୁନ୍ ଗଲା ପରେ ଗୋଟେ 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 ଜିନିଷ ସବୁ ଆସିକି ପହଞ୍ଚି ସାରିଲାଣି ସେମ୍ ଡେରେ ପୁରା। ସେଇ ହିସାବରେ ସବୁ ଅଲରେଡ଼ି ଆଗରୁ ଆମେମାନେ ପ୍ଲାନ୍ କରିକି କରିଥିଲୁ। ଇନଫ୍ୟାକ୍ଟ ଦେଖନ୍ତୁ ଏ ଖଟଟା କେମିତି ଲାଗୁଛି। ଏଇଟା ସବୁ ଆମର ଯେଉଁ ଟିକ୍ ଉଡ଼୍ରେ ବନା ହେଇଛି ଏଇଟା, ଆଉ ସୋଫାଟା ବି ସେମିତି, ଆଉ ସେଣ୍ଟର ଟେବୁଲଟା ବି ସେମିତି। ଆଉ ଗୋଟେ ଜିନିଷ ନୋଟିସ୍ କଲେ ନା ନାହିଁ, ମୋର ଭୁବନେଶ୍ୱର ଘରର ଖଟଟା ଯେମିତି ଇକ୍ୱାଲ୍ ସେମ୍ ଡିଜାଇନ୍ ସିଲୁନ୍ର ଏଇ ବାଙ୍ଗାଲୋର ଖଟର। ଆକ୍ଚୁଆଲି ଦୁଇଟା ଖଟ ସିଲୁନ୍ ଆସିବା ପୂର୍ବରୁ ପିକୁନ୍ ଗୋଟେ ଖଟ ଅଲରେଡ଼ି ଆଣିସାରିଥିଲା, କାହିଁକିନା ଇମିଡ଼ିଏଟ୍ ପହଞ୍ଚୁ ପହଞ୍ଚୁ ପୁଣି ଶୋଇବେ କେଉଁଠି? ତ ସେଇଥିପାଇଁ ଅଲରେଡ଼ି ଗୋଟେ ସେଇଟା ବି ଉଡ଼େନ୍ର ହିଁ। ସିନ୍ ଏମିତି ହେଇଛି କି ଅଙ୍କଲର ଚିହ୍ନା ଜଣେ ଅଛି, ଯିଏକି ଉଡ଼୍ କାମ କରୁଛି, ଯିଏକି ମୋର ଭୁବନେଶ୍ୱର ଘରର ଖଟ ଆଉ ଏଇ ବାଙ୍ଗାଲୋର ଘରର ଖଟ, ସିଲୁନ ବାହାଘର ଖଟ, ସେ ଜଣେ ଲୋକ ପାଖରେ ହିଁ ଆମେ କରିଥିଲୁ। ଆଉ ସେଣ୍ଟର ଟେବୁଲ୍ ବି ସେମ୍। ନେକ୍ସଟ ହେଉଛି ଏବେ ଅନପ୍ୟାକିଂର ଚାଲିଛି, ସେଇଟା ହେଉଛି ଗୋଟେ ସୋଫା ସେଟ୍ ପୁରା 3 ଆଉ 2ର। ତ ଏଇଟାକୁ ବି ଆମେ ଚୁଜ୍ କରିଥିଲୁ ନିଜେ ହିଁ ଦେଖିକି। ସିଲୁନା ପିକୁନ ପସନ୍ଦରେ ଏଇଟା ବନା ହେଇଛି। ଇଭେନ୍ ଫେବ୍ରିକ୍ ବି ସେମାନେ ନିଜେ ଚୁଜ୍ କରିକି ଏଟାକୁ ବନେଇଥିଲେ ସେମ୍ ଲୋକ ପାଖରେ। ତ ଏଇଟା ବହୁତ ସୁନ୍ଦର ହେଇଛି ଆକ୍ଚୁଆଲି। ତ ସବୁ ଆଜି ଫାଇନାଲି ଆସିଯାଉଛି, ଏମାନଙ୍କ ପୁରା ମଜା ଆଉ କ'ଣ, सोने पे सुहागा। ଆଉ ଭିଡ଼ିଓ କଲ୍ରେ ମମି ଆଉ ମୁଁ ଦୁଇ ଜଣ ଯାକ ଅଛି, ଦେଖୁଛୁ ସବୁ ଅନପ୍ୟାକିଂ।
ଗ୍ଲାସ୍ ଠିକ୍ ଅଛି ପୁରା।
ଆଜ୍ଞା।
Sir, stand.
ଠିକ୍ ହେଲା।
ବଟ୍ ଆମେ ଯଦି ଏଠି ଟିଭି ଲଗେଇଲେ ନା, ତ ସେପଟେ ବସି କେମିତି ଦେଖିବା? ଯଦି ଆମେ ଏଇଠୁ ଟିଭି ଲଗେଇଲେ तो ये बहुत कंजेस्टेड हो जाएगा। सर, सर, चाय नाश्ता कुछ आप? ओ और रियली?
ଆମେ ବି କିଛି ଲଗେଇ ନଥିବା, ସେ ଆସୁ, ଇନଷ୍ଟଲ୍ କରିବ ସେ ଯଦି ଆଉ କ'ଣ କ'ଣ ଥିବ ତାର।
OTP बोलिए सर।
हम बोलता।
ଏକ୍ସଟ୍ରିମ୍ ଲାଗୁଛି। ଆଉ ଆମର ଫ୍ରିଜ୍ ଆଉ ଟିଭି ଆସିଗଲା। ତ କେମିତି ଲାଗୁଛି? ହଁ।
ଉତରେଇ ଉତରେଇ କଣ ବସିଛି ନା ଜରିଟା?
ଜରିଟା ଏଇଟା। ତ କେମିତି ଲାଗୁଛି ତମ ଫ୍ରିଜ୍ ଆଉ ଟିଭି ଆସିଗଲା?
ଭଲ ଲାଗୁଛି ଦେଖିକି, କିନ୍ତୁ ଏବେ ଚାଲୁ ହେଇନି।
ହଁ, ସେଟା କାଲି ଇନଷ୍ଟଲେସନ ପାଇଁ ଆସିବ ନା, ତ ସେଇଠି ଅଛି ସେ ତଳେ।
ଦେଖ, ଟିଭି ଚାଲୁ ହେଇଗଲା। ଚାଲୁ ହେଇନି, ଲାଗିଗଲା। ଏପଟେ ମ୍ୟାଟ୍ରେସ୍ ଟା ପଳେଇ ଆସିଛି, ଏଟା ଲଗେଇକି ଦେଖିବା।
Sir, mat.
ଦେଖ ଦେଖ, ସେଥିରେ କଭର କରିଦେବେ ନା ଆଉ ନା ଥିବ।
ಚೆಕ್ ಮಾಡ್ಕೊಳ್ಳಿ ಸರ್, ಡ್ಯಾಮೇಜ್ ಗಿಮೇಜ್ ಏನಾದ್ರು.
ଠିକ ଅଛି, ଠିକ ଅଛି। ଇଏ ଅଛି ଆମେ ଠିକ ଅଛି।
ଏଇଟା କଣ?
ଏଇଟା ତଳେ ରଖିବା ପାଇଁ ମ୍ୟାଟ୍।
Madam, one second.
ଏଇଟା ଛୋଟ ପତ୍ର ନା। This is from Sleepy Cat. ଦେଖିବା କ'ଣ ଅଛି। ଆରେ, କିଏ ଖୋଲିବା ଦେଖାଗଲାଣି, ଜଲ୍ଦି ଉଠେଇ ଦବା, ଖୋଲି ପାରୁଛୁ। ଆରେ, ଏଇଟା କୋଉଟା କୋଉ ପଟଟା? ଲମ୍ବା ପଟଟା କୋଉଟା?
ହ୍ୱାଇଟ୍ ଟା ଉପରକୁ ରହିବ ନା?
ଠିକ ଅଛି ନା ସାଇଜଟା ଦେଖିଲେ ନା? ବଡ଼ ପଟା କୋଉଠୁ ଆସିଲା ନା? ଠିକ ଅଛି ତ ନା ବୁଲିବ ଏଇଟା?
କିଏ ଆସିଲାଣି?
ଫ୍ଲିପକାର୍ଟ ଆସିବ। ଏଇଟା ଠିକ ଅଛି।
ଚାଲ।
ଛୋଟ ହେଇଗଲା।